ମୁଁ ଗୌରୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆଜି ଆମେ ଲାଇଫ୍କୁ ନେଇକି ବହୁତ କମ୍ପ୍ଲେନ୍ ଅଛି ନା ଆମ ଲାଇଫ୍ରେ କି ମୁଁ ଆମର ଏଇଟା ହେଇଗଲା, ସେଇଟା ହେଇଗଲା, ଭଗବାନ ଆମ ସହିତ ବହୁତ ଅନ୍ୟାୟ କରିଛ, ତୁମେ ବହୁତ ଅନ୍ୟାୟ କରିଦେଲ, ଆମ ଲାଇଫ୍ରେ ଏତେ ଗୁଡ଼ା ପ୍ରୋବ୍ଲେମ୍ ଅଛି। ତ ଆମେ ଏଇଟା ସମସ୍ତଙ୍କର ଏଇଟା ଆମ ମନରେ ବେଳେବେଳେ ଆସୁଛି। ତ ଆମେ ଏମିତି ବି ଫିଲ୍ କରୁଛେ। ତ ରହିଲା କି ଏଇଟା ଫିଲ୍ କରିବାଟା ଠିକ୍ କି ନା ଭୁଲ, ସେଇଟା ମୁଁ ଆଗକୁ କହିବି। ତ ଗୋଟେ ଛୋଟିଆ ଷ୍ଟୋରି କହିବି, ତା ସହିତ ଆମେ ଆଗକୁ ଯିବା। ତ ଆମ ଷ୍ଟୋରି ହେଉଛି, ଆମ ଲାଇଫ୍ରେ ଯାହା ହେଇଛି, ଯାହା ହେଉଛି, ତାହା ଭଲ ହିଁ ହେଇଛି, ଭଲ ହିଁ ଭଲ, ଆମ ଭଲ ପାଇଁ ହିଁ ହେଇଛି। ତ ଗୋଟେ ଗରିବ ଲୋକ ଥିଲା। ସେ ଭଗବାନଙ୍କ ପାଖେ ଯାଇକି ଅଳି କଲା କି ଭଗବାନ, ତୁମେ ମୋ ଲାଇଫ୍ରେ ଏତେ କଷ୍ଟ ଦେଇଛ, ଏତେ କଷ୍ଟ ଦେଇଛ, ତୁମେ କ'ଣ ଜାଣିଛ ମୋ ଲାଇଫ୍ରେ କେତେ କଷ୍ଟ? ଭଗବାନ କହିଲେ, ନାଇଁ ବାବା, ତୁ ଧୈର୍ଯ୍ୟ ଧର, ତୋର ବି ଭଲ ହେବ, ତୋର ବି ସବୁ ହେବ। ନା, ଆପଣ କ'ଣ ଜାଣିଛନ୍ତି ମୁଁ କେତେ କଷ୍ଟରେ ଅଛି? ତ ସେ କହିଲେ କି ଆପଣ ମୋ ଲାଇଫ୍ ବଞ୍ଚିକି ଦେଖନ୍ତୁ, ଆପଣ ବୁଝିପାରିବେ। ଆପଣ ତ ଏଠି ପଥର ଭଳିଆ ଠିଆ ହେଇଛନ୍ତି, ସେଥିପାଇଁ ଆପଣ କିଛି ଜାଣିପାରୁନାହାନ୍ତି, ଆପଣ କିଛି ବୁଝିପାରୁନାହାନ୍ତି। କେବେ ଆମ ଭଳିଆ ଲାଇଫ୍ ବଞ୍ଚିକି ଦେଖ, ତାପରେ ଆପଣ ଜାଣିବେ କି ଆପଣ ଆମକୁ କେତେ କଷ୍ଟ ହେଉଛି। ତ ଭଗବାନ କହିଲେ, ତାହେଲେ କ'ଣ କରିବା? ନା, ତାହେଲେ ମୁଁ ତୋ ଲାଇଫ୍ ବଞ୍ଚୁଛି, ତୁ ମୋ ଲାଇଫ୍, ତୁ ଏଇଠି ମୂର୍ତ୍ତି ଭଳିଆ ଠିଆ ହ, ତ ମୁଁ ତୋ ଲାଇଫ୍ ବଞ୍ଚିବାକୁ ଯାଉଛି। ତ ସିଏ କହିଲା, ହଉ ଠିକ୍ ଅଛି, ରାଜି ହେଇଗଲା ସିଏ। ତ ଭଗବାନ ତାକୁ କହିଲେ କି ତୁ ଏଇଠି ଠିଆ ହେବୁ, କେବଳ ପଥର ଭଳିଆ ଠିଆ ହେବୁ, କାହାକୁ କିଛି କହିବୁନୁ, ବିଲକୁଲ ମୁହଁ ଖୋଲିବୁନୁ, ଆଉ ଯାହା ହେଉଛି ତୁ କେବଳ ଦେଖିବୁ, କି ବିଲକୁଲ ବି ମୁହଁ ଖୋଲିବୁନୁ। ସେ କହିଲା, ହଉ ଠିକ୍ ଅଛି, ମୁଁ କିଛି ତ କରିବିନି, ଠିଆ ହେବାଟା ଏଇଟା କ'ଣ ବଡ଼ କଷ୍ଟ? ତ ସିଏ ଭଗବାନ ପଳେଇଲେ ଗୋଟେ ଦିନ ତାଙ୍କ ଡ୍ୟୁଟିରୁ ଛୁଟି ନେଇକି। ତ ସିଏ ଠିଆ ହେଲା ମନ୍ଦିରରେ ଭଗବାନ ନେଇକି। ତ ମନ୍ଦିରରେ ଯେତେବେଳେ ସେ ଭଗବାନ ନେଇକି ଠିଆ ହେଲା, ଫାଷ୍ଟ ସେ ମନ୍ଦିରକୁ ଗୋଟେ ବେପାରୀ ଆସିଲା। ତ ସିଏ କ'ଣ କଲା, କହିଲେ କି ଭଗବାନ, ମୁଁ ଆଜି ଗୋଟେ ବହୁତ ବଡ଼ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛି, ତ ଆପଣ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ କି ମୋର ବିଜନେସ୍ ଏକଦମ ପୁରା ଆଗକୁ ଆଗକୁ ଉନ୍ନତି କରୁ, ମୁଁ ବହୁତ ଆଗକୁ ଯାଏ। ତ ସିଏ ଏମିତି କହିକି ମୁଣ୍ଡିଆ ମାରିବା ସମୟରେ ସେ ତା'ର ପଇସା ପର୍ସ ତା'ର ତଳେ ପଡ଼ିଗଲା। ତଳେ ପଡ଼ିଗଲା ପରେ ସିଏ କ'ଣ କଲା, ପଳେଇଲା। ତ ସିଏ ପର୍ସଟା ପଡ଼ିଗଲା, ସିଏ ପଳେଇଲା। ତାପରେ ପରେ ଗୋଟେ ଆସିଲା ଗୋଟେ ଗରିବ ଲୋକ, ଯାହା ପାଖେ କି ତାଙ୍କ ଘରେ ତାଙ୍କ ସ୍ତ୍ରୀ ବହୁତ କ'ଣ ରୋଗୀ ଥିଲେ, ତାଙ୍କ ଦେହ ବହୁତ ଖରାପ ଥିଲା, ତା ପାଖେ ବିଲକୁଲ ପଇସା ନଥିଲା, ତା ପିଲାଙ୍କୁ ଖାଇବା ପାଇଁ ତାଙ୍କ ପାଖେ କିଛି ନଥିଲା। ତ ସିଏ ସେଇଥିପାଇଁ କ'ଣ କଲା, ସିଏ ଆସି ଠାକୁରଙ୍କୁ ମୁଣ୍ଡିଆ ମାରିଲା କି ଭଗବାନ, ମୋତେ ଏମିତି ପରିସ୍ଥିତି ଦେଇଛ କି ମୋ ସ୍ତ୍ରୀ ଏତେ ଦେହ ଖରାପ ଅଛି, ମୋ ପାଖେ ବିଲକୁଲ ପଇସା ନାହିଁ, ମୁଁ ତାକୁ କେମିତି ମାନେ ଦେଖେ ଔଷଧ ଆଣିବି, ମୋ ପିଲାଙ୍କ ପାଇଁ କିଛି ଖାଇବାକୁ ନାହିଁ, କ'ଣ କରିବି? ତ ଭଗବାନ, ଆପଣ ଯାହା କରିବା କଥା କରିବେ। ସେମିତି କହିକି ମୁଣ୍ଡିଆ ମାରୁ ମାରୁ ସେ ପର୍ସକୁ ଦେଖିଲା, ତ ସେଥିରେ ପଇସା ଭର୍ତ୍ତି ଥିଲା। ସେ ଠାକୁରଙ୍କୁ କହିଲେ, ହେ ଭଗବାନ, ଆପଣ ବହୁତ ଦୟାଳୁ, ଆପଣ ମୋର ତ ଆଜି ମୋର ସମସ୍ୟା ଆପଣ ସମାଧାନ କରିଦେଲେ। ତ ସେ ଯେଉଁ ଲୋକ ଠିଆ ହେଇଛି, ସିଏ କ'ଣ କଲା, କହୁଛି, ଆରେ, ଏଇଟା ତ ତା ପର୍ସ ପଡ଼ିଯାଇଛି, ଇଏ ନେଇଯାଉଛି, ଇଏ ତ ବହୁତ ଭୁଲ କାମ, ଏଇଟା ବହୁତ ଭୁଲ ହେଲା, ତ ସେଇଟା ତ ତା ପର୍ସ, ସେଇଟା ଆ ପର୍ସ ନାହିଁ। ତ ସିଏ କ'ଣ କଲା, ସେଇଠୁ ତାର କହିବାକୁ ଇଚ୍ଛା ହେଇଯାଉଛି କି ନାଇଁ ନାଇଁ, ଏଇଟା ତା ପର୍ସ ନାହିଁ, ତା ପର୍ସ ତୋ ପାଇଁ ନୁହଁ, ସେଇଟା ତା ପର୍ସଟା ପଡ଼ିଯାଇଛି। ତ ସେଇଠୁ ସିଏ କିନ୍ତୁ ଭଗବାନ ତାକୁ କହିଛନ୍ତି, ତୁ ମୂର୍ତ୍ତି ହେଇକି ଠିଆ ହେବୁ, ତୁ ବିଲକୁଲ ବି କହିବୁନୁ। ତ ସିଏ କ'ଣ କଲା, ସିଏ ତ ଆଉ କିଛି କହିପାରୁନି, ତ ଠିକ୍ ସେ ରହିଲା। ସିଏ ସେ ପଇସା ନେଇକି କିଛି ବାଟ ଯାଇଛି, ତା ପଛେ ପଛେ ଆଉ ଗୋଟେ ଆସିଲା ଜଣେ ନାବିକ, ଯିଏକି ବେପାର କରିବାକୁ ସମୁଦ୍ରରେ ଯାଉଛି। ସେଇ ନାବିକ ଯେତେବେଳେ ଆସିକି ସେ ମୁଣ୍ଡିଆ ମାରିଲା, କହିଲା କି ଭଗବାନ, ମୁଁ ଆଜି ଯାଉଛି ମୋର କାମରେ, ଆପଣ ମୋତେ ଆଶୀର୍ବାଦ କରିବେ, ମୋତେ ବ୍ଲେସ୍ କରନ୍ତୁ କି ମୁଁ ଭଲରେ ଯାଇକି ଭଲରେ ପଳେଇ ଆସିବି। ତ ସେଇ ପଳେଇ ଆସିବି। ତ ସେଇଠି କ'ଣ ହେଲା କି ସେଇଠୁ ସିଏ କହିଲା କି ସେଇ ସମୟରେ ସେଇ ଯେଉଁ ଲୋକର ପର୍ସ ପଡ଼ିଯାଇଥିଲା, ସିଏ ଲୋକକୁ ପୋଲିସକୁ ଧରିକି ଆସିଛି, ମୋ ପର୍ସ ପଡ଼ିଯାଇଛି ମନ୍ଦିରରେ, ମୋର ପର୍ସ ଖୋଜିବା ପାଇଁ ସିଏ ଆସିଛି ପୋଲିସକୁ ଧରିକି। ତ ସିଏ କ'ଣ କଲା, ସିଏ ଆସିବା, ସିଏ ଆଉ ଜାଣିନି କି ସେ ମଝିରେ ଗୋଟେ ଗରିବ ଲୋକ ତା ପର୍ସ ନେଇଯାଇଛି। ସିଏ କହିଲା କି ଇଏ ଅଛି କହିକି, ସେ ନାବିକକୁ ଅଛି କହିକି ସେ ପୋଲିସ କ'ଣ କଲା, ଆସିଲା ଆକୁ ଧରିବାକୁ। କହିଲା କି ଆରେ, ଇଏ ହିଁ ମୋ ପର୍ସ ନେଇଛି, ଆକୁ ହିଁ ଥାନାକୁ ନିଅନ୍ତୁ। ଯେତେବେଳେ ତାକୁ ପୋଲିସ ତାକୁ ଯେତେବେଳେ ଆରେଷ୍ଟ କରିବାକୁ ଗଲା, ସେତେବେଳେ ସେ ଲୋକ ଆଉ ବିଲକୁଲ ବି ସହିପାରିଲାନି, ଜାଣିପାରିଲାନି। କହିଲେ କି ନା ନା, ଏଇଟା ବହୁତ ଭୁଲ, ତା ପର୍ସ ସେ ଲୋକ ନେଇଛି, ଇଏ ଅନ୍ୟଥାରେ ଯାଉଛି ଜେଲକୁ। ତ।
ସିଏ କ'ଣ କଲା, ଆଉ ସମ୍ଭାଳି ପାରିଲାନି। ସାଙ୍ଗେ ସାଙ୍ଗେ ମୂର୍ତ୍ତିରୁ ସାଙ୍ଗେ ସାଙ୍ଗେ ସେ ମୁହଁ ଖୋଲିକି କହିଲା କି ମୁଁ ଭଗବାନ କହୁଛି, ଇଏ ନୁହଁ, ଇଏ ଚୋର ନୁହେଁ, ଇଏ ତା ପଇସା ନେଇନି, ସେ ଲୋକଟି ତା ପଇସା ନେଇଛି। ତ ସିଏ କ'ଣ ହେଉଛି, ତାପରେ ସେ ପୋଲିସ କ'ଣ କରୁଛି, ଆକୁ ଛାଡ଼ି ଦେଉଛି। ଆକୁ ଛାଡ଼ିକି ସେ ଲୋକକୁ ଧରିକି ନେଇଯାଉଛି ଆଉ ସେ ଲୋକକୁ ତା ପଇସା ଦେଇଦେଉଛି। ତ ଏମିତି ହେବା ତ ସେ ଭାବୁଛି କି ଆରେ ବା, ମୁଁ ଆଜି ବହୁତ ଭଲ କାମ କଲି। ତ ଭଲ କାମ କଲି କହିକି ସିଏ ଏକଦମ ପୁରା କଲର୍ ଟେକିକି ଅଛି। ତ ଭଗବାନ ସନ୍ଧ୍ୟାବେଳକୁ ଆସିଲେ, କହିଲେ କି ଆଉ କେମିତି ରହିଲା ତୋ ଦିନ? ନା ଭଗବାନ, ମୁଁ ଆଜି ଗୋଟେ ବହୁତ ଭଲ ଭଲ କାମ କଲି, କାହିଁକିନା ଆପଣ ତ ବିଲକୁଲ ବି ଆପଣ ମୋ କଥା ଶୁଣିଲେ ଆପଣ ବହୁତ ଗର୍ବିତ ହେଇଯିବେ। ନା ତାହେଲେ ସେସବୁ ଘଟଣା କହିଲେ ଏମିତି ଏମିତି। ନା ହେ ଭଗବାନ, ତୁ ମୋର ସବୁ ପ୍ଲାନ୍ର ସତ୍ୟାନାଶ କରିଦେଲୁ। କାହିଁକି ସତ୍ୟାନାଶ କରିଦେଲୁ? ନା ମୁଁ କ'ଣ ସତ୍ୟାନାଶ କଲି? ଆରେ ସେ ଲୋକଟା ତ ତା ପର୍ସ ଥିଲା, ସିଏ ନେଉଥିଲା। କହିଲେ କି ତୁ କ'ଣ ଜାଣିଛୁ ଆ ପଛର ଘଟଣା କ'ଣ? ସେ ଯେଉଁ ବେପାରୀ ଆସିଥିଲା, ସିଏ ବହୁତ ସାରା ମାନେ ଖରାପ ବେପାର କରିକି କଳା ପଇସା ଧନ ସିଏ ଅର୍ଜନ କରିଥିଲା। ସେଇଥିପାଇଁ କି ତାର ଯଦି ଟିକେ ପଇସା ପଡ଼ିଯାଇଥାନ୍ତା, ତାକୁ କିଛି ଫରକ ପଡ଼ିନଥାନ୍ତା। ତା ପଇସାରେ ଏଇ ଗରିବ ଯଦି ତା ପଇସାଟା କିଛି ଭଲ କାମରେ ଲାଗିଯାଇଥାନ୍ତା, ତାହେଲେ ତାର ବି କିଛି ପୁଣ୍ୟ ହେଇଯାଇଥାନ୍ତା। କିନ୍ତୁ ତୁ ୟାକୁ ଭୁଲ କରିଦେଲୁ। ଆଉ ସେ ଗରିବ ଲୋକ ବି ତା ପଇସାରେ ସେ ଗରିବ ଲୋକ ତା ସ୍ତ୍ରୀକୁ ଟିକେ ଔଷଧ ବି ଦେଇପାରିଥାନ୍ତା, ପିଲାଙ୍କୁ ଖାଇବାକୁ ଦେଇପାରିଥାନ୍ତା, ତ ଏଇଟା ଭଲ ହେଇଥାନ୍ତା। ଆଉ ରହିଲା କି ସେ ଯେଉଁ ନାବିକ ଯିଏ ଯାଉଥିଲା, ଆଜି ସମୁଦ୍ରରେ ବହୁତ ସାରା ଝଡ଼ ତୋଫାନ ଅଛି, ଯିଏକି ସେଇଠୁ ଗଲେ ଆଉ ବଞ୍ଚିକି ଫେରିବା ବଡ଼ ମୁସ୍କିଲ। ତୁ ଏତେ ବଡ଼ କାମ କଲୁ, ତ ସେଇଥିପାଇଁ କି ସିଏ ସେଇ କଥାରେ ସିଏ ଆଜି ଜେଲ୍ ପଳେଇଥାନ୍ତା। ତ 15 ଦିନ ପାଇଁ ସେ ଜେଲରେ ରହିଯାଇଥାନ୍ତା, ତ ସିଏ ତାର ଜୀବନଟା ସେଭ୍ ହେଇଯାଇଥାନ୍ତା। ତୁ ତ ପୁରା ସବୁ କିଛି ଗଡ଼ବଡ଼ କରିଦେଲୁ। ସେଇଠୁ ସ୍ତବ୍ଧ ହେଇଗଲା। କହିଲେ କି ଆରେ, ଏମିତି କଥା ମୁଁ ବିଲକୁଲ ବି ଆମେ ଜାଣିନେ, ମୁଁ ତ ବିଲକୁଲ ବି ଭାବି ପାରିଲିନି। ଭଗବାନ, ଆପଣ ବହୁତ ଦୟାଳୁ। ଆପଣ ସମ୍ପୂର୍ଣ୍ଣ ସୃଷ୍ଟିକୁ ଏତେ ସୁନ୍ଦର ଭାବେ ସମସ୍ତଙ୍କ ପାଇଁ ଯେଉଁଠି ଯେଉଁଟା ଅଛି ଏତେ ସୁନ୍ଦର ଭାବେ ଆପଣ ସଜାଡ଼ିକି ରଖିଛନ୍ତି। ସେଇ ଜିନିଷ ତ ମୁଁ କେବେ ଜାଣି ହିଁ ନଥିଲି, ଜାଣି ହିଁ ପାରୁନଥିଲି, ବୁଝି ହିଁ ପାରୁନଥିଲି। ମୁଁ କେବଳ ସାମ୍ନାରେ ଥିବା ପରିସ୍ଥିତିକୁ ଦେଖିକି ହିଁ ଜଜ୍ କରୁଛି କି ଆମ ଲାଇଫ୍ ତା ୟା ସହିତ ଭୁଲ ହେଉଛି, ତା ସହିତ ଭୁଲ ହେଉଛି, ମୋ ସହିତ ଭୁଲ ହେଉଛି। ତ ଆମେ ଏଥିରୁ ଗୋଟେ ଜିନିଷ ଜାଣିବା ବୁଝିବା ଦରକାର, ଆମ ଲାଇଫ୍ରେ ଯାହା ବି କିଛି ଡିଫିକଲ୍ଟିସ୍ ଆସୁ, ଫେଲିଓର ଆସୁ, କିଛି ବି ଆସୁ, ତା ପଛରେ ନିହାତି ଭଗବାନଙ୍କର କିଛି ଆମ ପାଇଁ କିଛି ଭଲ ହିଁ ଅଛି। ତ ସେଇଥିପାଇଁ କି ଆମେ ବେଳେବେଳେ ଆମ ଲାଇଫ୍ରେ ଯଦି କିଛି ଆମ ସହିତ କିଛି ଭୁଲ ହେଉଛି, ଇଏ ହେଉଛି, ଯଦି ଆମକୁ ଯଦି ଫିଲ୍ ହେଉଛି, ତ ଆପଣ ନିହାତି ତା ପଛର ରିଜନ୍ ଖୋଜନ୍ତୁ। ଆପଣଙ୍କ ପାଇଁ ନିହାତି ଆପଣ ତା ଭିତରେ ଆପଣଙ୍କର ପାଇଁ ହିତକର ଗୋଟେ କାମ ନିହାତି ଖୋଜିକି ପାଇପାରିବେ, ନିହାତି, ମଷ୍ଟ ବି, ଏଇଟା ବିଲକୁଲ ବି ନୁହଁ। ଆଉ ଯଦି ଆପଣ ଯଦି ଭଗବାନଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଦୃଢ଼ ବିଶ୍ୱାସ ରଖନ୍ତୁ, ଆପଣଙ୍କ ସହିତ କେବେ ଭୁଲ ହେବନି। ଯେଉଁ ଜିନିଷଟା ଆମକୁ ବର୍ତ୍ତମାନ ଲାଗୁଛି କି ଭୁଲ ହେଉଛି, ଆମ ସହିତ ବହୁତ ସାରା ଅନ୍ୟାୟ ହେଉଛି, କିନ୍ତୁ ତା ପଛରେ ନିହାତି କିଛି ଭଲ ଅଛି। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ନିହାତି ସେଇଥିରୁ ମାନେ ନିଜର ଭଲଟା ନିହାତି ଖୋଜିକି ପାଇପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସାଇଡ଼୍ରେ ଗୋଟେ ନୋଟିଫିକେସନ୍ ବେଲ୍ ଅଛି, ଆପଣ ତାକୁ ନିହାତି କ୍ଲିକ୍ କରିବେ। Thank you, thank you for watching my video.